ଜୁଭେସା କୁମ୍ଭାର, ବୟସ ମାତ୍ର 23 ମାସ, କିନ୍ତୁ ସେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ଯେଉଁଥିପାଇଁ ତାଙ୍କୁ ଏବେ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନିତ କରାଯାଇସାରିଛି। ବର୍ତ୍ତମାନ ଆମେ ଜୁଭେସା ଏବଂ ତାଙ୍କ ବାପା ମାଆଙ୍କ ପାଖରେ ଅଛୁ। ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ଜୁଭେସାଙ୍କ ଯେଉଁ ପ୍ରତିଭା ରହିଛି, ପ୍ରତିଭା ପାଇଁ ଏବେ ଇଣ୍ଡିଆ ବୁକ୍ରେ ତାଙ୍କୁ ସ୍ଥାନିତ କରାଯାଇଛି। ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ କରିବି। ତ ଆମେ ଦେଖୁଥିଲୁ ଜୁଭେସାକୁ ଏବେ ଆପଣଙ୍କ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ମିଳିଛି। କେମିତିକିରି ଆପଣ ତାର ପ୍ରତିଭା ସମ୍ପର୍କରେ ଜାଣିପାରିଲେ ଏବଂ କାଣା କେମିତି ତାର ଇଏ କଲେ, ଟିକେ କହିବେ?
ସାର୍, ଇଏ ଯେତେବେଳେ 8 ମାସ ଥିଲା ତାକୁ, ସେ ବି ମୁଁ ଚିହ୍ନଉଥିଲି ଯେ ସେ ସବୁ ଚିହ୍ନି ପାରୁଥିଲା ସବୁ। ତାର ମେମୋରି ପାୱାର ଟିକେ ଦେଖିକି ମୁଁ ଜାଣିପାରିଲି ଯେ ସେ ବହୁତ ଜିନିଷ ରିସିଭ୍ କରୁଛି। ତାପରେ କିଛି ଫଳ, କିଛି ଫ୍ରୁଟ୍ସ ଗୁଡ଼ା, ଫ୍ଲାୱାର୍ସ, ରେପ୍ଟାଇଲ୍ସ ହଉ, ଏମ୍ଫିବିଆନ୍ସ ହଉ, ସବୁ ଫଟୋ ଗୁଡ଼ା ଦେଖେଇକି ତାକୁ ଚିହ୍ନେଇଲୁ। ତାପରେ ସେ ସବୁ ରିସିଭ୍ କରିଲା, ସବୁ ଜାଣିପାରିଲା ସେ। ତାପରେ ଆମେ ଆପ୍ଲାଏ କଲୁ ଇଣ୍ଡିଆ ବୁକ ଅଫ ରେକର୍ଡ଼ରେ, ଜାଣିକି ଆପ୍ଲାଏ କଲୁ। ତାପରେ କିଛି ଭିଡ଼ିଓ ସେଣ୍ଡ କରିବା ଦ୍ୱାରା ସେମାନେ ସିଲେକ୍ଟ କଲେ ତାକୁ। ପୁଣି ସେ ସିଲେକ୍ଟ ହେଇକି ଏବେ ଇଣ୍ଡିଆ ବୁକ ଅଫ ରେକର୍ଡ଼ କରିଛି।
ଏବେ କେତେ ଖୁସି?
ଏବେ ତ ବହୁତ ଖୁସି, ଆଉ ତାକୁ ଗୋଟେ ଭଲ ମଣିଷ କରିବା ପାଇଁ ଆମର ଇଚ୍ଛା।
ନିଶ୍ଚିତ ଭାବରେ ବହୁତ ଖୁସି ତାଙ୍କ ମା ଯାହା ପ୍ରତିକ୍ରିୟା ରଖୁଥିଲେ। ସାର୍, ଆମକୁ କହିବେ, ଝିଅ ଜୁଭେସା ଯେତେବେଳେ ଏବେ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନିତ ହୋଇଛି, କେତେ ଖୁସି ଆପଣ ଏବଂ ତାକେ ନେଇକରି କେନ୍ତା ଭବିଷ୍ୟତ ଆପଣଙ୍କ ଚିନ୍ତାଧାରା ରହିଛି, କାଣା ଚିନ୍ତା ରଖିଛନ୍ତି ତାକେ ନେଇକରି?
ନମସ୍କାର ସାର୍, ନମସ୍କାର। ବହୁତ ତ ଖୁସି ଲାଗୁଛି ତାର ଏଇଟା ପାଇଛି ଯେ। ଓ ମା, ଇଏ 8 ମାସ ହେଇଥିଲା ଆଉ ତାର ସ୍ମରଣ ଶକ୍ତି ଯେତେ ମନେ ରଖିପାରୁଥିଲା, ଆଉ ତା ମା ବି ପଢ଼ଉଥିଲେ ଯେତେବେଳେ ସେତେବେଳେ ରଖିଥିଲା ଆଉ ସବୁ ଚିହ୍ନଉଥିଲା, ଦେଖାଉଥିଲା, ଆଉ କହି ବସିଲା ଆଗକେ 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 ଆଗକେ।
ଝିଅର ଭବିଷ୍ୟତ ନେଇକରି କାଣା ସ୍ୱପ୍ନ ଦେଖିଛନ୍, ଟିକେ କହିବେ?
ଝିଅ ଏବେ ତ ଠିକ୍ ଅଛି, ପଢ଼ାପଢ଼ି ବି କରୁଛେ। ଆଗକେ ଭଲ ପ୍ରଶାସନିକ ସ୍ତରରେ ଭଲ ଗୋଟେ ପଦରେ ରହିକରି ହେଟା ଆଶା ରଖିଛେ ଆଜ୍ଞା।
ନିଶ୍ଚିତ ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଯାହା କହୁଥିଲେ ତାଙ୍କର ବାପା ମା ଜୁଭେସାର ଏଇ ସଫଳତାକୁ ନେଇକରି ବହୁତ ଖୁସି ଅଛନ୍ତି ସେମାନେ ଏବଂ ଭବିଷ୍ୟତରେ କିଭଳି ଜୁଭେସା ଜଣେ ଭଲ ପ୍ରଶାସନିକ ଅଧିକାରୀ ହେବ, ସେଥିପାଇଁ ମଧ୍ୟ ସେମାନେ ସ୍ୱପ୍ନ ଦେଖିଛନ୍ତି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।